ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା 22 ବର୍ଷ ପରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ପୋଲିସ କମିଶନରଙ୍କ ସୂଚନା, ପୁଣେରେ ନାଁ ବଦଳାଇ ରହୁଥିଲା ଅଭିଯୁକ୍ତ। ଧରିବାକୁ 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। ବିବନର ଛଦ୍ମନାମ ଥିଲା ବାରଙ୍ଗ କିଙ୍ଗ। ଚୌଦ୍ୱାର ଜେଲରେ ଦୋଷୀ ଧୀରେନ୍ଦ୍ରକୁ ଭେଟିବା ପରେ ମିଳିଥିଲା ଲିଡ୍। ସହଯୋଗୀମାନେ ବିବନକୁ ବିକେ ନାଁରେ ଡାକୁଥିଲେ। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁର ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମୁଖ୍ୟ ଅଭିଯୁକ୍ତ ବିବନର ଗିରଫଦାରୀ ପରେ ଆଶ୍ୱସ୍ତ ପୀଡ଼ିତା ଅଞ୍ଜନା ମିଶ୍ର ଓଟିଭିକୁ ପ୍ରତିକ୍ରିୟା ଦେଇ କହିଲେ, ବିବନକୁ ଫାଶୀ ହେଉ, ସଂଘର୍ଷ ବହୁତ ଲମ୍ବା ଥିଲା, ପ୍ରତିଦିନ ମରି ମରି ବଞ୍ଚିଛି, ଭାଙ୍ଗି ନ ପଡ଼ି ସଂଘର୍ଷ କରିବାକୁ ଦୁଷ୍କର୍ମ ପୀଡ଼ିତାଙ୍କୁ ଆହ୍ୱାନ। ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳ ଲୋକେଶ୍ୱରପୁରରୁ 32 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ବାଇକ୍କୁ 320 ଗ୍ରାମ ବ୍ରାଉନସୁଗାର ଏବଂ ନଗଦ 9,20,000 ଟଙ୍କା ସହ ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। କେଉଁଠୁ ଆସିଲା ଏତେ ପରିମାଣର ଧଳା ଜହର, ଚାଲିଛି ଖୋଳତାଡ଼। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ପରିସ୍ଥିତି ବିଗିଡ଼ିଲେ ହୋଇପାରେ ଲକଡାଉନ। ସେପଟେ ସଂକ୍ରମଣ ରୋକିବାକୁ ଆଡଭାଇଜରୀ ଜାରି କଲା ବିଏମ୍ସି। କୋଭିଡ ଗାଇଡଲାଇନ ପାଳନ ହେବା ନେଇ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଗୃହରେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। ଚାଷୀଙ୍କ ସମସ୍ତ ଧାନ କିଣିବା ଦାବିରେ କକ୍ଷତ୍ୟାଗ। ଆଉ କିଛି ସମୟ ପରେ ଆସିବ ରାଜ୍ୟ ବଜେଟ୍। ଭାଙ୍ଗିଲା ପୁଡୁଚେରୀର କଂଗ୍ରେସ ସରକାର। ଆସ୍ଥା ଭୋଟରେ ବିଫଳ। ମୁଖ୍ୟମନ୍ତ୍ରୀ ନାରାୟଣସାମୀ ସାବ୍ୟସ୍ତ କରିପାରିଲେନି ବହୁମତ। ରାଜ୍ୟପାଳଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। ଏବଂ ଆସାମରେ ଅଏଲ ଗ୍ୟାସ୍ ପ୍ରକଳ୍ପ ଲୋକାର୍ପିତ। ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗରେ ମେଟ୍ରୋ ରେଲ୍ ସମ୍ପ୍ରସାରଣ କରିବେ ଉଦ୍ଘାଟନ।